ଗଜପତିର ପୃଥକ ପୃଥକ ସ୍ଥାନରୁ ଗଞ୍ଜେଇ ଜବତ। ମୋହନା ପୋଲିସ ମରିଚିମା ଗାଁ ନିକଟରୁ ଏକ ଫର୍ଡ ଇକୋ ସ୍ପୋର୍ଟସ କାରରୁ 1 କ୍ୱିଣ୍ଟାଲ 4 କିଲୋ 800 ଗ୍ରାମ ଗଞ୍ଜେଇ ଜବତ କରିଛି। ଘଟଣାରେ ଜଣେ ଗିରଫ। ସେଭଳି ଅଡବା ପୋଲିସ ଚୁଡ଼ଙ୍ଗପୁର କେଶରୀଗୁଡ଼ା ରାସ୍ତାରେ ଏକ ବୋଲେରୋ ପିକଅପ୍ ସହ 176 କେଜି ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତ ଫେରାର ହୋଇଯାଇଛି।
ମ୍ୟାଡ଼ାମ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସମୁଦାୟ ଗଞ୍ଜେଇ ଜବତ ଓଜନ କରାଗଲା। ସମୁଦାୟ 104 କେଜି 800 ଗ୍ରାମ ଗଞ୍ଜେଇ ହେଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଏ ବାବଦକୁ ଆମର ମୋହନା ଥାନାରେ କେସ୍ ନମ୍ବର 133/20 ରୁଜୁ କରାଯାଇଛି।
ନବରଙ୍ଗପୁର ସଦର ଥାନା ପୋଲିସ ଦ୍ୱାରା 824 କେଜି ଗଞ୍ଜେଇ ଜବତ। କଣ୍ଟେନର ଯୋଗେ କୋରାପୁଟରୁ ଜୟପୁରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଜବତ ଗଞ୍ଜେଇର ମୂଲ୍ୟ 30 ଲକ୍ଷ ହେବ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବିଳମ୍ବିତ ରାତିରେ ଯୁବକଙ୍କୁ ବୋମା ମାଡ଼। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କଟପଡ଼ା ଗାଁରେ ବୋମାମାଡ଼ ହୋଇଛି। ଗାଁର ନିରଞ୍ଜନ ସେଠୀ ଓ ନନ୍ଦକିଶୋର ବେହେରାଙ୍କ ଉପରକୁ ଆକ୍ରମଣ କରାଯାଇଛି। ଗାଁ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଦୁଇଟି ବାଇକ୍ରେ କିଛି ଯୁବକ ଆସି ସେମାନଙ୍କ ଉପରକୁ ବୋମାମାଡ଼ କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀଙ୍କୁ ଦେଖି ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଗାଁ ଲୋକଙ୍କ ସହାୟତାରେ ଦୁଇ ଜଣ ଆହତଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପୋଲିସ ସହରର ବସ୍ଷ୍ଟାଣ୍ଡରେ ହେଲମେଟ୍ ଓ ମାସ୍କ ଚେକିଂକୁ କଡ଼ାକଡ଼ି କରିଛନ୍ତି। ନିୟମ ମାନୁନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ସାପ୍ତାହିକ ସଟ୍ଡାଉନ୍ ସତ୍ତ୍ୱେ କିଛି ଅମାନିଆ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର, ଗୋପାଳପୁର ଓ କଟରା ପଞ୍ଚାୟତବାସୀ ରାସ୍ତା ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଉପେନ୍ଦ୍ର ରୋଡରୁ ଦେବେନ୍ଦ୍ର ରୋଡକୁ ସଂଯୋଗ କରୁଥିବା ରାସ୍ତା ସମସ୍ୟାର ସମାଧାନ ନ ହେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଗୋଟେ ରାସ୍ତାର ସମସ୍ୟା ନେଇ ଆସିଛୁ। ଏଇଟା ଦୀର୍ଘ 20 ବର୍ଷ ଧରି ଆମେ ସଂଗ୍ରାମ ଚଳେଇକି ଆସିଛୁ, ତାର ସୁଫଳ ମିଳିନାହିଁ। ଏ ରାସ୍ତାଟି ଉପେନ୍ଦ୍ର ରୋଡ଼କୁ ଦେବେନ୍ଦ୍ର ରୋଡ଼ ସଂଯୋଗ କରୁଛି ଏବଂ DRD ଅଫିସକୁ ମଧ୍ୟ ସଂଯୋଗ କରୁଛି। 10ଟା ପଞ୍ଚାୟତ ମଧ୍ୟ ସେ ରାସ୍ତା ଦେଇ ଆସିବାକୁ ମାନେ ନିକଟତର ହେଉଛି। କିନ୍ତୁ 10 ବର୍ଷ 20 ବର୍ଷ ସଂଗ୍ରାମ କଲା ପରେ ବି କଲେକ୍ଟରଙ୍କୁ ମହୋଦୟ ଭେଟିଛୁ, ଗ୍ରିଭାନ୍ସରେ କଲେକ୍ଟର ବି କହିଛନ୍ତି ଯେ ଏଇଟା କରିବି। ବାଧ୍ୟ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କଲେକ୍ଟର ମହୋଦୟ ପାଖକୁ ଆସିଛୁ।
ଆମ ରାସ୍ତାରେ ଆଣ୍ଠିଏ ପାଣି, ଆମେ ବାହାରକୁ ବାହାରି ପାରୁନୁ। 10 ଦିନ ହେଲାଣି ଆମେ ଦୋକାନ ସଉଦା ହାଟ ସଉଦା କରିପାରୁନୁ, ଚୁଡ଼ା ମୁଢ଼ି ଖାଇକି ବଞ୍ଚିଛୁ। ଘରେ ଅଣ୍ଟାଏ ପାଣି, ଘରେ ସାପ ପଉଛି, ଆମେ ବହୁ ଅସୁବିଧା ଭୋଗ କରୁଛୁ। 10 ଦିନ ହେଲା ଆମ ପିଲା ଟ୍ୟୁସନ ଯାଇପାରୁନାହାନ୍ତି, ମେଟ୍ରିକ ପରୀକ୍ଷା ଦେବେ, ଟ୍ୟୁସନ ଯାଇପାରୁନାହାନ୍ତି। ବହୁ ଅସୁବିଧା ଭୋଗ କରୁଛନ୍ତି ଆମ ପିଲାମାନେ।
ରାୟଗଡ଼ା ଜିଲ୍ଲାରେ ସଟ୍ଡାଉନ୍ ସମୟରେ ବିଦେଶୀ ମଦ କାରବାର। ସହରର ନ୍ୟୁ କଲୋନୀରେ ଥିବା ଏକ ବାର୍ରୁ ମଦ ଆଣି ପିଉଥିବା ବେଳେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ସାପ୍ତାହିକ ସଟ୍ଡାଉନରେ ମଦ ଦୋକାନ ଖୋଲାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ସମାଜ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅନଲାଇନ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନରୁ ପଡ଼ି ରହିଥିବା ମାମଲାଗୁଡ଼ିକୁ ଅପେକ୍ଷ ଆଲୋଚନା ମାଧ୍ୟମରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ନେଇ ସଚେତନ କରାଯାଇଥିଲା।
ମାଗଣା ଆଇନ ସେବା ଯୋଗାଇ ଦେବା, ତା ସହିତ ଆଇନ ସାକ୍ଷରତା କରିବା, ସଚେତନ କରିବା ଲୋକଙ୍କୁ ଏବଂ ଦୀର୍ଘ ଦିନ ଯେଉଁ ପଡ଼ି ରହିଛି ମୋକଦ୍ଦମା ଗୁଡ଼ିକ ରହିଛି କିମ୍ବା ପ୍ରାକ୍ ବିବାଦ ମୋକଦ୍ଦମା ଗୁଡ଼ିକୁ ତାକୁ ଆପୋଷ ବୁଝାମଣାରେ ସମାଧାନ କରିବା। ସେହି ସମୟରେ ଆମେ ଚିନ୍ତା କଲୁ, ଆମେ ଏଇ ଲାଇଭ୍ ୟୁଟ୍ୟୁବ୍ ଲାଇଭ୍ରେ କିମ୍ବା ଅନଲାଇନ୍ରେ ଆମେ ସାକ୍ଷରତା କାର୍ଯ୍ୟକ୍ରମକୁ ହାତକୁ ନେବୁ।
ରାୟଗଡ଼ାରେ 450 ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 287 ପୁରୁଷ ଓ 163 ଜଣ ମହିଳା ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 45 ଜଣ କରୋନା ଯୋଦ୍ଧା ରହିଥିବା ବେଳେ ପିଡିଡିଆରଡିଏ ଅମୃତ ଋତୁରାଜ ସୂଚନା ଦେଇଛନ୍ତି।
ଅଧିକ ନମ୍ବର ଯୋଗୁଁ କେହି ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଆମର ହୋମ୍ ଆଇସୋଲେସନ୍ ଟ୍ରେଣ୍ଡ ବି ଅଧିକ ରହୁଛି। ଯାହାର ସିମ୍ପଟୋମାଟିକ୍ ବା କମ୍ପ୍ଲିକେସି ରହୁଛି, ତାକୁ ଆମେ CCC CHCକୁ ବି ନେଉଛେ। ତେଣୁ ଆପଣମାନେ କେହି ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ ଏବଂ ଆପଣମାନେ ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ।
ରାଜ୍ୟରେ ଗତ 24 ଘଣ୍ଟାରେ 30 ଜିଲ୍ଲାରୁ ଆଉ 3252 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1987ଟି କେସ୍ ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1265। ଆଜି ମଧ୍ୟ ସର୍ବାଧିକ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଆଗରେ ରହିଛି। ଜିଲ୍ଲାରେ 762 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 97,920କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି କରୋନା ନେଲା ଆଉ 14 ଜୀବନ। ବାଲେଶ୍ୱର, କଟକ, ଭୁବନେଶ୍ୱର, ଜଗତସିଂହପୁର ଓ ମାଲକାନଗିରିରୁ ଦୁଇ ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ବରଗଡ଼, ଯାଜପୁର, ପୁରୀ, ସୁନ୍ଦରଗଡ଼ରୁ ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 470ରେ ପହଞ୍ଚିଛି। କୋଭିଡ ଯୋଦ୍ଧାଙ୍କୁ ଗାର୍ଡ ଅଫ୍ ଅନର ସହ ଶେଷକୃତ୍ୟ ସମ୍ପନ୍ନ। ରାଉରକେଲା ଲାଠିକଟା ଡାକ୍ତରଖାନାରେ ଚିକିତ୍ସକ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଡାକ୍ତର ରାହସ ବିହାରୀ ମହାପାତ୍ର କୋଭିଡରେ ଆକ୍ରାନ୍ତ ହୋଇଥିଲେ। ମୃତ୍ୟୁ ପରେ ଗାର୍ଡ ଅଫ୍ ଅନର ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
କୋରାପୁଟ ଗସ୍ତରେ ଯାଇ ପୋଲିସ ଡିଜି ଅଭୟ କରୋନା ଯୋଦ୍ଧାଙ୍କୁ ଭେଟିଛନ୍ତି। କରୋନା ଯୁଦ୍ଧରେ ସାମିଲ ହୋଇଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସ୍ଥିତି ପଚାରି ବୁଝିବା ସହ ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ଡିଜିଙ୍କ ସହ ଆଲୋଚନା ପରେ ଉତ୍ସାହିତ କର୍ମଚାରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଲ୍ୟାଣପୁର ଓ ରଣପୁର ପଞ୍ଚାୟତର ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଧାୟିକା ପ୍ରମିଳା ମଲ୍ଲିକ। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ ଦ୍ୱାରା ପ୍ରଭାବିତ ହୋଇଛି ଏହି ଅଞ୍ଚଳ। ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିଥିଲେ ପ୍ରମିଳା ମଲ୍ଲିକ। ଏହାସହ ବନ୍ୟା ଘେରରେ ଥିବା ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକରେ ବହୁତ ଗମ୍ଭୀର ସ୍ଥିତି ଅଛି। ଏପଟରୁ ବୈତରଣୀର ବ୍ୟାକ୍ ୱାଟର ଏବଂ ଖରସ୍ରୋତା ବ୍ରାହ୍ମଣୀର ବ୍ୟାକ୍ ୱାଟରରେ ପ୍ରାୟ ବିଞ୍ଝାରପୁରର 21ଟି ପଞ୍ଚାୟତ ଆଫେକ୍ଟେଡ଼। ବିଞ୍ଝାରପୁର ବ୍ଲକର ଲୋକମାନେ ପାଣି ଘେର ଭିତରେ ଅଛନ୍ତି, ବହୁତ ଅସୁବିଧା ଭିତରେ ଅଛନ୍ତି। ଛାତ ଉପରେ ଆଶ୍ରୟ ନେଇଛନ୍ତି, ବନ୍ଧ ଜାଗାରେ ଆଶ୍ରୟ ନେଇଛନ୍ତି। ତାଙ୍କ ପାଖରେ ପ୍ରଶାସନ ପକ୍ଷରୁ ଆମର ପାଲ, ଚୁଡ଼ା, ଚାଉଳ ସମସ୍ତ ଜିନିଷ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି।
ମହାନଦୀରେ ବନ୍ୟା ଜଳ ଆସିବା ପରେ ଫୁଲିଛି ପୁରୀ ଜିଲ୍ଲାରେ ପ୍ରବାହିତ ନଦୀ। ଜିଲ୍ଲାରେ ପ୍ରବାହିତ ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ, ମକରା, ରାଜୁଆ, ମଲାଗୁଣି, ଲୁଣା ଆଦି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଥିପାଇଁ ନଦୀକୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁରୀ କଣାସ ବ୍ଲକରେ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ସ୍ଥିତି ପରଖିଛନ୍ତି।
କ୍ରସ୍ କରିବ ଆଜି ରାତି ସୁଦ୍ଧା। ସେଥିପାଇଁ ଆମର ଯେଉଁ ଭଲନେବୁଲ୍ କ୍ରିଟିକାଲ୍ ପଏଣ୍ଟ ଗୁଡ଼ାକ ଅଛି, ଆମେ ସବୁ ତାକୁ ଆଇଡେଣ୍ଟିଫାଇ କରିଛୁ ଏବଂ ସେ ଜାଗାରେ ଆମେ ବସ୍ତା ବାଲି ସବୁ ମହଜୁଦ କରି ରଖିଛୁ ଏବଂ ଆମର ସମସ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟର ଏବଂ SDO ମାନେ ପୁରା ଜାଗତିଆର ହେଇ ରହିଛନ୍ତି ଏବଂ ଲୋକାଲ ଲୋକଙ୍କ ସହିତ ମିଶି ସେ ଜାଗାରେ ବି ପଇଁତରା ମାରୁଛନ୍ତି।
ଯେଉଁ ଜାଗା ଗୁଡ଼ାକ ସବୁ ଅଛି, ତାପରେ ସବୁ ଆମେ ବାଲି ଅଖା ସବୁ ରଖିଛୁ। ତେଣୁ ସେ ବହ୍ଲା ମଧ୍ୟ ରଖିଛୁ ପାଖରେ। ତେଣୁ ସେମିତି କିଛି ଅସୁବିଧା ନାହିଁ। ଦୁଇ ତିନି ଜାଗା ଯାହା ଗଳିଆ ପଡ଼ିଥିଲା, ତାକୁ ଆମେ ସବୁ ପାଇପିଂ ଟ୍ରିଟମେଣ୍ଟ ପାଇଁ ବାଲି ଅଖା ରିଙ୍ଗ କରିଛୁ। ତେଣୁ ସଜାଗ ଅଛୁ, ଡିପାର୍ଟମେଣ୍ଟ ଫୁଲ୍ ସଜାଗ ଅଛି, କିଛି ଅସୁବିଧା ନାହିଁ।
ଜେଇ ଓ ନିଟ୍ ପରୀକ୍ଷାର୍ଥୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ବସ୍ ଚଢ଼ିବା ବେଳେ ଥରେ ଓ ପହଞ୍ଚିବା ବେଳେ ସ୍କ୍ରିନିଂ କରାଯିବ। ଯେପରି ଯାତାୟାତରେ ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ବସ୍ ବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଉଛି। ସେଣ୍ଟରରେ ହଷ୍ଟେଲ ସୁବିଧା ହେଲେ ପରୀକ୍ଷାର୍ଥୀ ଓ ତାଙ୍କ ସହ ଆସିଥିବା ଅଭିଭାବକ ବି ରହିବେ। ପର୍ଯ୍ୟାୟକ୍ରମେ ପରୀକ୍ଷା ହେଉଥିବାରୁ ଅସୁବିଧା ହେବ ନାହିଁ। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ପରୀକ୍ଷା ହେଉଥିବା ସାତଟି ସହରରେ ଲାଗୁ ହେବ ନାହିଁ ସଟ୍ଡାଉନ୍ ଓ ଲକଡାଉନ୍। ଅଗଷ୍ଟ 30ରୁ ସେପ୍ଟେମ୍ବର 7 ଓ ସେପ୍ଟେମ୍ବର 12ରୁ 14 ଯାଏ କଟକଣା କୋହଳ କରାଯିବ। କଟକଣା ଲାଗୁ ନ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 1ରୁ 7 ମଧ୍ୟରେ ରାଜ୍ୟର 7ଟି ସହରର 26ଟି ସେଣ୍ଟରରେ ପରୀକ୍ଷା ହେବ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର୍ଥୀଙ୍କ ଯାତାୟାତରେ ଯେଭଳି ଅସୁବିଧା ନ ହୁଏ ସେ ନେଇ ଆଲୋଚନା ହୋଇଥିଲା। କୌଣସି ଅସୁବିଧା ହେଲେ ନୋଡାଲ ସେଣ୍ଟର ଅଧିକାରୀଙ୍କ ନମ୍ବରରେ ପରୀକ୍ଷାର୍ଥୀ ଫୋନ୍ କରି ଦ୍ୱନ୍ଦ୍ୱ ଦୂର କରିପାରିବେ।
ନିର୍ଦ୍ଦେଶ ଅନୁସାରେ ଆମର ଭୁବନେଶ୍ୱରରେ 6ଟି କେନ୍ଦ୍ର ରହୁଛି। ପ୍ରାୟ 16,000 ପିଲା ଆସିବେ ଦୁଇଟା ପର୍ଯ୍ୟାୟରେ। ତେଣୁ ସେମାନେ ଆସିବେ କେମିତି, ଆସି ରହିବେ କେଉଁଠି, ତାପରେ ତାଙ୍କର ଯିବା ଆସିବାରେ ଯେମିତି କିଛି ଅସୁବିଧା ନ ହୁଏ ଏବଂ ତାଙ୍କର ପରୀକ୍ଷା ଦେଇ ଫେରିବେ, ତାଙ୍କ ଜିଲ୍ଲାରେ ପହଞ୍ଚିବେ, ସେଇ ବିଷୟ ନେଇ ଆମେ ସମସ୍ତେ ଆଲୋଚନା କରୁଥିଲୁ, ଯେମିତି ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ। ସେ ଯେଉଁ ଜିଲ୍ଲାରୁ ବାହାରିବ ବସ୍, ସେଥିରୁ ସେମାନେ ଆସିବେ ଏବଂ ସେ ଆସି ଏଠି ପହଞ୍ଚିବେ, ପୁରା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ। ସେଠି ବି ରହିବାର ବ୍ୟବସ୍ଥା କରାଯାଉଛି। ଯଦି ସେଠି ବି ବ୍ୟବସ୍ଥା ନାହିଁ, ତାହେଲେ ଆମେ ଦେଖିବୁ ଅଲଗା ଜାଗାରେ ତାଙ୍କୁ କେଉଁଠି ରଖିବୁ ଏବଂ ତାଙ୍କୁ ସେଇଦିନ ପରୀକ୍ଷା କେନ୍ଦ୍ରକୁ ଅଣାଯିବ।
ଦୁତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆୟୋଜିତ ଉତ୍ସବରେ କିଟ୍ ଛାତ୍ରୀ ଦୁତି ଚାନ୍ଦଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଭର୍ଚୁଆଲ ଜରିଆରେ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁତିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅର୍ଜୁନ ପୁରସ୍କାର ପାଇବାରେ ଦୁତି ନବମ ଓଡ଼ିଆ ଓ ଦ୍ୱିତୀୟ ଓଡ଼ିଆ ଆଥଲେଟ୍।
ଗୋଟେ ଦୀର୍ଘ ଦିନ ଅପେକ୍ଷା ଥିଲା କି ଡିକ୍ଲେୟାର ହେଇଥିଲା ମୁଁ କେବେ ପାଇବି, ଆଜି ମୁଁ ପାଇଲି, ମୋତେ ବହୁତ ଖୁସି ଲାଗୁଛି। ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ମୁଁ ଆଜି ଗ୍ରହଣ କଲି ଅନଲାଇନ୍ ମାଧ୍ୟମରେ। ଆଉ ଖାଲି ମୁଁ ନୁହେଁ, ମୋ ପରି ଅନେକ କ୍ରୀଡ଼ାବିତ ଯେଉଁ 29 ପିଲା ପାଇବାର ଥିଲା ଅର୍ଜୁନ ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ, ଖେଳ ରତ୍ନ ସମସ୍ତଙ୍କୁ ଆଜି ପ୍ରଦାନ କରାଗଲା। ପ୍ରଥମତଃ ମୋ ପରିବାର ବର୍ଗ ଲୋକଙ୍କୁ, ତା ସହିତ ମୋର କିଟ୍ କିସ୍ ପଛରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେଉଁମାନେ କି ସର୍ବସଦା ସହିତ ମୋ ସହିତ ଅଛନ୍ତି ଆଉ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇଛନ୍ତି, ଯାହାଫଳରେ ଗୋଟେ ପରେ ଗୋଟେ ସଫଳତା ପାଇ ଆଜି ଦେଶକୁ ରାଜ୍ୟ ଗର୍ବିତ କରିପାରିଛି। ଯେ ଦିନ ଥିଲା କେବଳ ପାଠ ପଢ଼ିଲେ ଆମେ ନିଜ ଭବିଷ୍ୟତ ଗଢ଼ି ପାରୁଥିଲେ, କିନ୍ତୁ କ୍ରୀଡ଼ା କ୍ଷେତ୍ରକୁ ଯଦି ଆମେ କିଏ ଯିବା ପାଇଁ ଚାହୁଁଥିଲେ କିନ୍ତୁ ତାଙ୍କ ଭବିଷ୍ୟତ ଏତେ ଉଜ୍ଜଳ ହୋଇପାରୁନଥିଲା, କ୍ରୀଡ଼ାରେ କୌଣସି କ୍ୟାରିୟର ବନି ପାରୁନଥିଲା, କାରଣ ସେ ସମୟରେ କିଛି ସପୋର୍ଟ ନଥିଲା, ସରକାରଙ୍କ ହେଉ ବା ପ୍ରାଇଭେଟ୍ ସେକ୍ଟର କିଛି ସପୋର୍ଟ ନଥିଲା। ସେଥିପାଇଁ ଖେଳକୁ ନିଜର କ୍ୟାରିୟର ହିସାବରେ ବନେଇ ପାରୁନଥିଲେ। ତ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ବା ପ୍ରାଇଭେଟ୍ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ କ୍ଷେତ୍ରରେ କ୍ରୀଡ଼ାକୁ ଏବେ ପ୍ରୋତ୍ସାହନ ଦିଆଯାଉଛି, ଆର୍ଥିକ ସହାୟତା ଦିଆଯାଉଛି, ତା ସହିତ ସରକାରୀ ଜବ୍ ମଧ୍ୟ ଦିଆଯାଉଛି। ଯଦି କୌଣସି ପିଲା ପାଠପଢ଼ା ସହିତ ଖେଳକୁ ମଧ୍ୟ ଆଦରିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ନିଜ ଖେଳରେ ମଧ୍ୟ ନିଜ କ୍ୟାରିୟର ମଧ୍ୟ ବନେଇ ପାରିବେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିହା ପଞ୍ଚାୟତର ପୁରାଣ ପ୍ରସିଦ୍ଧ ସିଦ୍ଧେଶ୍ୱର ମନ୍ଦିରର ବିକାଶ ପାଇଁ ଆରମ୍ଭ ହୋଇଛି ପଦକ୍ଷେପ। ପୀଠର ସୌନ୍ଦର୍ଯ୍ୟକରଣ କରାଯିବା ସହ ଏକ ବିରାଟ ପାର୍କ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପୀଠର ବିକାଶ ପାଇଁ ହୋଇଥିବା ମାଷ୍ଟର ପ୍ଲାନ୍ ଯୋଗୁଁ ଦୀର୍ଘଦିନର ସମସ୍ୟା ଦୂର ହୋଇପାରିବ।
ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଗତ ବର୍ଷ ଆମେ ପ୍ରୟାସ ଆରମ୍ଭ କରିଥିଲୁ ତାକୁ ପ୍ରଥମେ ସଫାସଫି କରିକି ପୀଠର ଉନ୍ନତିକରଣ ପାଇଁ ଏବଂ ଘାଟ ଯେଉଁଠି ନଦୀରେ ଲୋକମାନେ ଅସ୍ଥି ବିସର୍ଜନ କରନ୍ତି ଏବଂ ସ୍ନାନ ତର୍ପଣ ଆଦି କରନ୍ତି, ସେ ଜାଗାକୁ ମଧ୍ୟ ବିକଶିତ କରାଯିବ।
ଭାରତବର୍ଷରୁ ଅସ୍ଥି ବିସର୍ଜନ କରିବା ପାଇଁ ଏଇଟା ପ୍ରସିଦ୍ଧ, ସେଥିପାଇଁ ଆସନ୍ତି ଏଠିକି ସମସ୍ତେ। ଯାଉ ସରକାରଙ୍କ ପାଖରେ ରଖିକି ଏଟାକୁ ଡେଭଲପ୍ କରିବା ପାଇଁ ପ୍ରପୋଜାଲ୍ ଦେଲା ଏବଂ ବର୍ତ୍ତମାନ ଏହାର ଡେଭଲପମେଣ୍ଟ ଚାଲିଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ବିଧାୟକଙ୍କ ସହ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ ଓ ତହସିଲଦାର ପ୍ରମୁଖ ସାମିଲ ହୋଇଥିଲେ। ବ୍ରାହ୍ମଣୀ ନଦୀରେ ବନ୍ୟା ପରେ ଅନେକ ପଞ୍ଚାୟତ ଜଳମଗ୍ନ ହୋଇଛି।
55 ମସିହା ବନ୍ୟାକୁ ମଧ୍ୟ ଟପିଗଲାଣି ଅନୁମାନ କହୁଛନ୍ତି। ଆମେ ଯେତେ ବନ୍ୟା କାର୍ଯ୍ୟକ୍ରମ କରୁଥିଲୁ, ଯେତେ ବନ୍ୟା ସାହାଯ୍ୟ ଅନ୍ୟାନ୍ୟ ଉଦ୍ଧାର କାର୍ଯ୍ୟରେ ଥିଲୁ, ତାଠୁ ସର୍ବାଧିକ ଅଧିକ ପାଣି ଆସୁଥିବା ଏ ବନ୍ୟା 13 ଲକ୍ଷ କ୍ୟୁସେକ୍ ପାଣି ମହାନଦୀ ସିଷ୍ଟମରେ ଆସିଛି ଏବଂ ଯାଜପୁର ଜିଲ୍ଲାର କେତେ ଅଞ୍ଚଳ ଯେଉଁଠି ବୈତରଣୀ ଆଫେକ୍ଟେଡ଼ ହେଉଛନ୍ତି, କେତେ ବ୍ରାହ୍ମଣୀ ହେଉଛନ୍ତି।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦାବି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ପାଣି ନିଷ୍କାସନର ସୁବିଧା ନଥିବାରୁ ଚାଷ ଜମିରେ ପାଣି ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଏଥିପାଇଁ କୃଷି ବିଭାଗ ଓ ବ୍ଲକ ପ୍ରଶାସନ ଚାଷୀଙ୍କୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରିବାକୁ ବିଜେପି ଦାବି କରିଛି।
ସୁଚାରୁ ରୂପେ ଠିକଣା ଢଙ୍ଗରେ ତାକୁ କଣ୍ଟ୍ରୋଲ କରନ୍ତୁ, ପଦକ୍ଷେପ ନିଅନ୍ତୁ। ଏବଂ ବଡ଼ଚଣା ଏମିତି ଗୋଟେ ଜାଗାରେ ଅଛି, ଦୁଇଟି ଯାକ ବେସିନ୍ ଆପଣଙ୍କର ବ୍ରାହ୍ମଣୀ ବେସିନ୍ର ଏବଂ ମହାନଦୀ ବେସିନ୍ର ଦୁଇଟି ଯାକ ବେସିନ୍ର ବନ୍ୟାରେ ଆମେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦେଖାଯାଉଛି।
ଯୁକ୍ତ ଦୁଇ ବାଣିଜ୍ୟରେ ଓଡ଼ିଶା ଟପର ସିତୁ ବେହେରାଙ୍କୁ ଶୁଭେଚ୍ଛା ଜଣାଇଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏନେଇ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର ସିତୁଙ୍କ କସିକିଆରୀ ସ୍ଥିତ ବାସଭବନକୁ ଯାଇ ସାଂସଦଙ୍କ ତରଫରୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ତା ସହ ଉତ୍ତରୀୟ, ଡିକ୍ସନାରୀ ଓ 5000 ଟଙ୍କା ମଧ୍ୟ ପ୍ରଦାନ କରିଥିଲେ।
ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୋ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତା ପ୍ରତି ତା ବଦଳରେ ମୁଁ ମୋ ଘର ପରିବାର ତରଫରୁ, ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ସ୍ୟାଣ୍ଡ ଆନିମେସନ କରିଛନ୍ତି ପୁରୀର ସ୍ଥପତି କଳାକାର ଶ୍ରୀଧର ସାହୁ। ଏହି ଅବସରରେ କିମ୍ବଦନ୍ତୀ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ପାଇଁ ଏହି ଶିଳ୍ପୀ ଦାବି କରିଛନ୍ତି। ମାହାଙ୍ଗା ଜୟପୁର ବଜାରରେ ଯୁବକର ଉନ୍ମୁକ୍ତ କାଣ୍ଡ। ଯୁବକକୁ ଧରିବାକୁ ଯାଇ ଛୁରାମାଡ଼ରେ ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଆହତ। ଉନ୍ମୁକ୍ତ ଯୁବକ ମାହାଙ୍ଗା ବେନୁପୁରା ଗାଁର ଆଲୋକ ସାହୁ। ଫାଣ୍ଡି ଅଧିକାରୀଙ୍କୁ ମେଡିକାଲରେ ଭର୍ତ୍ତି କରି ମାହାଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। ନରସିଂହପୁର ବ୍ଲକର ଯୁବ ସମାଜସେବୀ ସୁବ୍ରତ ମିଶ୍ରଙ୍କୁ ରାତି ଅଧାରେ ବାଲିଗୁଡ଼ା ଏସ୍ଡିପିଓ ଉଠାଇବା ମହଙ୍ଗା ପଡ଼ିଲା। ତାଙ୍କୁ ନରସିଂହପୁର ଥାନାରେ ପ୍ରାୟ 3 ଘଣ୍ଟା ରଖି ଛଡ଼ାଯାଇଛି। ଏନେଇ ପୋଲିସ କୌଣସି ସନ୍ତୋଷଜନକ ଉତ୍ତର ଦେଉନଥିବାରୁ ଧାରଣାରେ ବସିଲେ ସମାଜସେବୀ ସୁବ୍ରତ ମିଶ୍ର। ଆନନ୍ଦପୁର ଘସିପୁରା କୁସେଇ ନଦୀର ଦେଓଗା ଘାଟରୁ ବାଲିଗାଡ଼ି ଚଳାଚଳକୁ ମହିଳାଙ୍କ ବିରୋଧ। ପରିବହନ ପାଇଁ ସ୍ୱତନ୍ତ୍ର ରାସ୍ତା ସତ୍ତ୍ୱେ ଗାଧୁଆ ତୁଠ ଦେଇ ବାଲି ପରିବହନ ଯୋଗୁଁ ରାସ୍ତା ଖାଲଖମା ହେଉଛି। ଏନେଇ ତହସିଲଦାରଙ୍କୁ ଅବଗତ କରିଥିଲେ ସୁଦ୍ଧା ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ତେଲକୋଇ ବଜାରରେ ପ୍ରଥମ କରି ପଜିଟିଭ୍ ଚିହ୍ନଟ। ସୁରକ୍ଷା ଦୃଷ୍ଟିରୁ ତେଲକୋଇ ପଞ୍ଚାୟତକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଜରୁରୀ ସେବାକୁ ବାଦ୍ ଦେଲେ ଅନ୍ୟ ସବୁ ସେବା ବନ୍ଦ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 3ଟି ପୋଲିସ ଟିମ୍ ଗଠନ କରାଯାଇଛି। ବିଭିନ୍ନ ଛକରେ ଏହି ଟିମ୍ ମାସ୍କ ଚେକିଂ କରିବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି। ନଦୀବନ୍ଧ ସୁରକ୍ଷା ନେଇ ଉତ୍କଳ ବିକାଶ ପରିଷଦ କଟକ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର। ମହାନଦୀରେ ବନ୍ୟା ଜଳ ଯୋଗୁଁ କିଶନନଗର ବରଦାଠାରେ ଘାଇର ସମ୍ଭାବନା ରହିଛି। ଏଥିରେ ବହୁ ଧନଜୀବନ ନଷ୍ଟ ହେବାର ଆଶଙ୍କା ନେଇ ସୁରକ୍ଷା ବ୍ୟବସ୍ଥା ପାଇଁ ଦାବି କରାଯାଇଛି।
ଆନନ୍ଦପୁର ବିଧାୟକଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ହାଟଡିହି ବ୍ଲକର ବନ୍ୟା ପୀଡ଼ିତ ଅଞ୍ଚଳକୁ ଯାଇ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ପ୍ରଶାସନ ଦ୍ୱାରା କ୍ଷୟକ୍ଷତି ଆକଳନ କରାଯାଇ ସମସ୍ତଙ୍କୁ ଯଥାଶୀଘ୍ର ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମରଣଯନ୍ତା ପାଲଟିଛି କୁଚିଣ୍ଡା ଉପଖଣ୍ଡ ସଇଡ଼ା ପୋଲ ରାସ୍ତା। ପୋଲ ଉପରେ ଗାତ ସୃଷ୍ଟି ହୋଇ ପାଣି ଭରି ରହିଥିବା ବେଳେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏନେଇ କୁଚିଣ୍ଡା ଓକିଲ ସଂଘ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାସ୍ତା ମରାମତିର ଦାବି କରିଛନ୍ତି। କେନ୍ଦୁଝର ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ସେଲ୍ଫି ନେବା ମନା। ଏଠାରେ ସେଲ୍ଫି ନେବା ବେଳେ ଗଳି ପଡ଼ିବାର ଅନେକ ନଜିର ରହିଛି। ଏବେ ବିପଦପୂର୍ଣ୍ଣ ଭାବରେ ସେଲ୍ଫି ନିଆଯାଉଥିବା ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ସୁରକ୍ଷାକର୍ମୀଙ୍କ କର୍ତ୍ତବ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଖଇରା ବ୍ଲକ ସାରିସୁଆ ଜଳପ୍ରପାତକୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପରିଦର୍ଶନ। ଏହି ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଁ ଦାବି ହୋଇଥିଲା। ଏନେଇ ମନ୍ତ୍ରୀ ଓ ଜିଲ୍ଲା ବନ ବିଭାଗ ପକ୍ଷରୁ ଏକ ଟିମ୍ ପହଞ୍ଚି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ପ୍ରଶାସନ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ତଥା ଚୁଡ଼ା, ଗୁଡ଼ ଓ ବିସ୍କୁଟର ବ୍ୟବସ୍ଥା କରିଛନ୍ତି। ପାଣି ସମ୍ପୂର୍ଣ୍ଣ କମିଗଲା ପରେ କ୍ଷୟକ୍ଷତିର ଆକଳନ କରାଯାଇ ବିପନ୍ନଙ୍କୁ ସହଯୋଗ କରାଯିବ ବୋଲି ପ୍ରଶାସନର ସୂଚନା ରହିଛି। ଘଟଗାଁ ବ୍ଲକ ନୁସୁରିପଶି ଗାଁର ରମେଶ ଚନ୍ଦ୍ର ବେହେରାଙ୍କ ବାଡ଼ିରେ ବ୍ରହ୍ମକମଳ ଫୁଲ। ଏହି ଦୁର୍ଲଭ ବ୍ରହ୍ମକମଳ ଫୁଲ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ରମେଶଙ୍କ ବାଡ଼ିରେ 15ରୁ 20ଟି ବ୍ରହ୍ମକମଳ ଫୁଲ ଫୁଟିଥିବା ସେ କହିଛନ୍ତି। ଏନେଇ ପରିବାରରେ ଖୁସିର ଲହରୀ ସହ ଈଶ୍ୱରିକ ଚେତନା ଜାଗ୍ରତ ହୋଇଛି। ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଜଟଣୀ ବ୍ଲକର ଅନେକ ଗାଁକୁ ପାଣି ମାଡ଼ିଛି। ପାଣି ମାଡ଼ିଥିବା ସମସ୍ତ ଗ୍ରାମରେ ଜଟଣୀ ବିଧାୟକ ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି। କ୍ଷୟକ୍ଷତି ଘଟିଥିବା ସମସ୍ତଙ୍କୁ ସରକାରୀ ସହାୟତା ପାଇଁ ପ୍ରଶାସନକୁ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଡାକବଙ୍ଗଳାରେ ବାମନଘାଟି ଉପଖଣ୍ଡର ଆଦିବାସୀ ନେତା ଓ ସମାଜସେବୀଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ନାମକ ଏକ ଅଣରାଜନୈତିକ ସଂଗଠନ ଗଠିତ ହୋଇଛି। ଜମ୍ମୁ କାଶ୍ମୀର ପୁଲୱାମା ଜାଦୋରା ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାସହ ଜଣେ ଯବାନ ବି ଶହୀଦ ହୋଇଛନ୍ତି। ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଦିଲ୍ଲୀରେ ଚାକିରି ଦେବାକୁ କହି 100 କୋଟି ଠକେଇ ର୍ୟାକେଟ୍ରେ 70 ବର୍ଷ ବୟସ୍କା ବୃଦ୍ଧା ସାମିଲ। ର୍ୟାକେଟ୍ର ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଛି। ଏନେଇ ଅଧିକ ତନାଘନା ଆରମ୍ଭ କରିଛି ନୋଏଡା ପୋଲିସ। ଦିଲ୍ଲୀ ରେଲୱେ ଷ୍ଟେସନରୁ 504 ଖଣ୍ଡ ସୁନା ବିସ୍କୁଟ ଜବତ। ଏଥିରେ 8 ଜଣଙ୍କୁ ଗିରଫ କରାଯାଇଛି। ରେଭିନ୍ୟୁ ଇଣ୍ଟେଲିଜେନ୍ସ ପକ୍ଷରୁ ଏନେଇ ତଦନ୍ତ ଜାରି ରହିଛି। ଏସ୍ବିଆଇର ପରବର୍ତ୍ତୀ ଚେୟାରମ୍ୟାନ୍ ଭାବେ ଦିନେଶ କୁମାର ଖାରାଙ୍କ ନାଁ ସୁପାରିଶ। ଏସ୍ବିଆଇର ବରିଷ୍ଠ ପରିଚାଳକ ନିର୍ଦ୍ଦେଶକ ତାଙ୍କ ନାଁ ସୁପାରିଶ କରିଛନ୍ତି। ଖାରା ଏସ୍ବିଆଇର ଚେୟାରମ୍ୟାନ୍ ରଜନୀଶ କୁମାରଙ୍କ ସ୍ଥାନ ନେବେ। ପୁରୀ ବଗଲା ଧର୍ମଶାଳା ପ୍ରସଙ୍ଗ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ସାକ୍ଷାତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କୋର୍ଟରେ ମାମଲା ଚାଲୁଥିବା ବେଳେ ରାଜ୍ୟ ସରକାର ବେଆଇନ ଭାବେ ଜମିଟିକୁ ବିକ୍ରି କରିଥିବା ସେ ଅଭିଯୋଗ କରିଛନ୍ତି। ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଦିଲ୍ଲୀରେ ବଢ଼ିବ ନାହିଁ ବିଜୁଳି ବିଲ୍। କରୋନା ମହାମାରୀ ପାଇଁ ଡିଆରସି ବିଜୁଳି ବିଲ୍ ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ସବୁ ସାଂସଦଙ୍କର ହେବ କୋଭିଡ ଟେଷ୍ଟ। ମୌସୁମୀ ଅଧିବେଶନ ଆରମ୍ଭ ହେବାର 72 ଘଣ୍ଟା ପୂର୍ବରୁ ସାଂସଦମାନେ ନିଜର କୋଭିଡ ପରୀକ୍ଷା କରିବାକୁ ଅନୁରୋଧ କରାଯିବ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। ଲୋକସଭା ରାଜ୍ୟସଭାରେ ଅଳ୍ପ ସଂଖ୍ୟକ ସାମ୍ବାଦିକଙ୍କୁ ଅନୁମତି ମିଳିବ। ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ପାର୍ଲାମେଣ୍ଟ ହାଉସ୍କୁ ପ୍ରବେଶ କଲାବେଳେ ଥର୍ମାଲ ସ୍କ୍ରିନିଂ କରାଯିବ। ପାର୍ଲାମେଣ୍ଟ ପରିସରରେ 40ରୁ ଅଧିକ ସ୍ଥାନରେ ଟଚ୍ଲେସ୍ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଭାରତରେ କରୋନା ଭୂତାଣୁ ସଂକ୍ରମଣ ଦ୍ରୁତ ବେଗରେ ମାଡ଼ିବାରେ ଲାଗିଛି। ଦିନକରେ କରୋନା ନେଲା 1021 ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 62,550ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 76,472 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉତ୍ତରାଖଣ୍ଡରେ ବିଜେପି ମୁଖ୍ୟ ବଂଶୀଧର ଭଗତ କରୋନା ସଂକ୍ରମିତ ହୋଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଗତ କିଛିଦିନ ଧରି ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି ସେମାନେ କରୋନା ଟେଷ୍ଟିଂ କରିନିଅନ୍ତୁ। ଚଳିତ ଆଇପିଏଲ୍ 2020 ଖେଳିବେନି ସୁରେଶ ରୈନା। ବ୍ୟକ୍ତିଗତ କାରଣରୁ ୟୁଏଇରୁ ଭାରତ ଫେରି ଆସିଛନ୍ତି ସେ। ଏନେଇ ସିଏସ୍କେ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।